ବ୍ରାଉନ୍ ସୁଗାର ବେପାରୀଙ୍କ ସହିତ ଜଳେଶ୍ୱର ଆଇଆଇସିଙ୍କ କଥାବାର୍ତ୍ତା ପ୍ରସଙ୍ଗରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ଜଳେଶ୍ୱର ଯାଇଥିବା ସୂଚନା ମିଳିଛି। ପୂର୍ବରୁ ଏନେଇ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ କରିଥିଲେ ପୋଲିସ ଡିଜି। ବ୍ରାଉନ୍ ସୁଗାର ବେପାରୀଙ୍କ ସହିତ ଜଳେଶ୍ୱର ଆଇଆଇସିଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପ୍ରସଙ୍ଗରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ଜଳେଶ୍ୱର ଯାଇଥିବା ଯାହା ସୂଚନା ମିଳୁଛି ଏବଂ ପୂର୍ବରୁ ଏନେଇ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ କରିଥିଲେ ପୋଲିସ ଡିଜି। ପୁରା ଘଟଣାରେ ଜଳେଶ୍ୱର ଆଇଆଇସିଙ୍କର ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ଯେଉଁ ମାଫିଆ ମାନେ ରହିଛନ୍ତି ବ୍ରାଉନ୍ ସୁଗର ଏବଂ ବେପାରୀ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବାର ଏହି ଅଡିଓ କ୍ଲିପ୍ଟି ଆସିଥିଲା। ଏହି ଅଡିଓଟି ଭାଇରାଲ ହୋଇଥିଲା ଏବଂ ତାପରେ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ କରିଥିଲେ ପୋଲିସ ଡିଜି। ଏବଂ ଏ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ଜଳେଶ୍ୱର ଯାଇଥିବା ସୂଚନା ମିଳିଛି ଏବଂ ଏ ପୁରା ପ୍ରସଙ୍ଗରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ କରିଥିଲେ ଏହା ପୂର୍ବରୁ ପୋଲିସ ଡିଜି ଏବଂ ବ୍ରାଉନ୍ ସୁଗର ବେପାରୀଙ୍କ ସହିତ ଆଇଆଇସିଙ୍କର କ'ଣ ଲିଙ୍କ ରହିଥିଲା ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତନାଘନା କରୁଛି ଏବଂ ଜଳେଶ୍ୱର ଯାଇଥିବା ମଧ୍ୟ ସୂଚନା ମିଳୁଛି। ନିରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରଦ, ଅଧିକ ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ବାହାରିଲା ବେଳକୁ ଏୟାରପୋର୍ଟରୁ ସେଠି ଗୋଟିଏ ଜାଗାରେ ପାଞ୍ଚଟା ଲୋକ ରାସ୍ତା, ଗୋଟେ ବାଉଁଶରେ ଏମିତି ଗୋଟେ କରିକି ଭାବୁଥିଲି ମାରିଦେବି।
ନିରଦ, ଶୁଣିପାରୁଛନ୍ତି ଆପଣ ଆମକୁ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଆସିଛି ଯେ ଆଜି ସକାଳୁ ଗୋଟିଏ ଟିମ୍, ତିନି ଜଣିଆ ଟିମ୍ କ୍ରାଇମବ୍ରାଞ୍ଚର ବାହାରି ଯାଇଛନ୍ତି ବାଲେଶ୍ୱର। କାରଣ ଯୋଉ ନେକ୍ସସ୍ ଥିଲା ବ୍ରାଉନ ସୁଗାର ପାର୍ଟି ସହିତ ଯୋଉ ଭିଡିଓ ଭାଇରାଲ, ଯୋଉ ଅଡିଓ ଭାଇରାଲ ହେଇଥିଲା, ସେ ଅଡିଓ ପ୍ରଥମେ ହିଁ ନ୍ୟୁଜ 7ରେ ତାକୁ ବଜାଇଥିଲା ଏବଂ ଏହାପରେ ଏହା ଉପରେ ଗୁରୁତ୍ୱର ସହ ନେଇଥିଲା ପୋଲିସ ବିଭାଗ, ଗୃହ ବିଭାଗ ଏବଂ ଡିଜିପି ନିଜେ ତାଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ଏବଂ ଏହା ପରେ କ୍ରାଇମବ୍ରାଞ୍ଚ ଯେତେବେଳେ ଯାଇଛି, ନିଶ୍ଚିତ ଭାବରେ ଗତ କିଛି ଦିନ ଯଦି ଦେଖିବା ତାହେଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ବ୍ରାଉନ ସୁଗାରର ଯୋଉ ହବ୍ କୁହାଯାଉଛି ବାଲେଶ୍ୱର ଏବଂ ଜଳେଶ୍ୱରରେ ଚଢାଉ କରାଯାଇଛି। ଗତ କିଛି ଦିନ ତଳେ ମଧ୍ୟ କେଜିଏ 377 ଗ୍ରାମ ବ୍ରାଉନ ସୁଗାର, ଯାହାର ମୂଲ୍ୟ କୋଟିଏ 33 30 ଲକ୍ଷ ହେବ, ତାକୁ ଧରିଥିଲା 2-3 ଦିନ ତଳେ। ଏବଂ ତା ସହିତ ବର୍ତ୍ତମାନ ଯଦି ଜଣେ ପୋଲିସ ଅଫିସର ତା ସହିତ ନେକ୍ସସ୍ ରହୁଛନ୍ତି ଏବଂ ଯୋଉମାନେ ରହୁଛନ୍ତି ବ୍ରାଉନ ସୁଗାର ବେପାରୀ, ତାଙ୍କ ସହିତ ଯଦି ତାଙ୍କର ଲିଙ୍କ ରହୁଛି, ସେ ସମ୍ପର୍କରେ ଗୁରୁତ୍ୱର ସହ ନେଇ ଡିଜିପି କ୍ରାଇମବ୍ରାଞ୍ଚ କୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ଏବଂ କଟକରୁ ଗୋଟିଏ ଟିମ୍ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଯାଇଛି ଏବଂ ସେ ଏସବୁ ଯୋଉ ଅଡିଓ ଭାଇରାଲ ହେଇଛି, ସେ ଅଡିଓକୁ ଯାଞ୍ଚ କରାଯିବ ଏବଂ ତା ସହିତ କଣ ଲିଙ୍କ ରହିଛି, ଯୋଉମାନେ ବ୍ରାଉନ ସୁଗାର ବେପାରୀ ରହିଛନ୍ତି, ଆଉ କାହାର କାହାର ଲିଙ୍କ ରହିଛି, କୋଉ ପୋଲିସ ଅଫିସରଙ୍କର କିମ୍ବା କୋଉ ମାଫିଆଙ୍କର, ସେ ସମ୍ପର୍କରେ ନିଶ୍ଚିତ ଭାବରେ ତଥ୍ୟ ସଂଗ୍ରହ କରିବ। ତଥ୍ୟ ସଂଗ୍ରହ କରିବା ପରେ ଯିଏ ଦୋଷୀ ବାହାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଆମକୁ କ୍ରାଇମବ୍ରାଞ୍ଚର ଏଡିଜି ଯିଏ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ କହିଛନ୍ତି।
ନିରଦ, ଜାଣିବା ପାଇଁ ଚାହିଁବୁ କ୍ରାଇମବ୍ରାଞ୍ଚର ଦିଗ କ'ଣ ରହିବ, କାହିଁକିନା ପୂର୍ବରୁ ମଧ୍ୟ କୁହାଯାଉଥିଲା କି କେବଳ ଆଇଆଇସିଙ୍କୁ ନିଲମ୍ବନ କରିଦେଲେ ହେବ ନାହିଁ। ପୁରା ଯେଉଁ ଆପଣ ନେକ୍ସସ୍ କହିଲେ, ପୁରା ମଧୁଚନ୍ଦ୍ରିକାରେ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କାହିଁକିନା ଇଏ ଜଣଙ୍କର କାମ ନାହିଁ ବା ଇଏ ଜଣେ ହିଁ ଇନଭଲ୍ଭ ଅଛନ୍ତି ସେ ପ୍ରକାର ତ ଆମେ ଏବେ ବର୍ତ୍ତମାନ ବି କହିପାରିବା ନାହିଁ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି, ଅନେକ ତଥ୍ୟ ପଦାକୁ ଆସିବ, କିନ୍ତୁ ତେବେ ବି ଏଥିରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି ବା କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ, ସେ ନେଇକି କିଛି ତଥ୍ୟ ବା ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ ଏ ଦିଗ ତଦନ୍ତ ଦାୟିତ୍ୱ ନେଇଛି, ସେ ନିଶ୍ଚିତ ଭାବରେ ଯୋଉ ରହିଛି ସିଡିଆର ବାହାର କରିବ, ଯେ ଆଇଆଇସିଙ୍କର ଟେଲିଫୋନ ସିଡିଆର କୁ ଯାଞ୍ଚ କରିବ ଏବଂ ସିଡିଆର ରେ ସେମାନେ କେଉଁ କେଉଁ ଲୋକ ସହିତ କଥାବାର୍ତ୍ତା ହେଇଥିଲେ ଏବଂ କାହା ସହିତ ତାଙ୍କର ଲିଙ୍କ ରହିଛି ଏବଂ କେଉଁମାନେ ଯୋଉମାନେ ଜଳେଶ୍ୱରରେ କୁହାଯାଉଛି ଯେ ବ୍ରାଉନ ସୁଗାର ବେପାର କରୁଥିଲେ ପୂର୍ବରୁ ଏବଂ ପରେ ମଧ୍ୟ ସେମାନେ ଧରା ପଡିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉମାନେ ଆରମ୍ଭ କରିଛନ୍ତି, ତାଙ୍କ ଜରିଆରେ ଯୋଉମାନେ ବର୍ତ୍ତମାନ ବେପାର ଚଳାଇଛନ୍ତି, ସେ ଲୋକମାନଙ୍କର ସହିତ ଏଇ ଆଇଆଇସିଙ୍କର ଆଉ କିଛି ଲିଙ୍କ ରହିଛି କି ନାହିଁ, ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଯୋଉମାନେ କି ଆଇଆଇସିଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ପୋଲିସ ଅଧିକାରୀଙ୍କ କେବଳ ଇଏ ଜଣେ ଥିଲେ ନା ଆଉ କିଛି ପୋଲିସ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ।
ବିଲକୁଲ ନିରଦ, ଯାହା ଆପଣ ସୂଚନା ଦେଉଛନ୍ତି, ହଁ ଆଜ୍ଞା ନିରଦ, ଏବଂ ଏକଥା ବି ମଧ୍ୟ ପୂର୍ବରୁ ବହୁତ ଚର୍ଚ୍ଚା ହେଲା ଏବଂ ଜନ ଅସନ୍ତୋଷ ଗୋଟେ ପ୍ରକାର ଆମେ ଦେଖିଲେ କି ବର୍ତ୍ତମାନ ବାଲେଶ୍ୱରଟା ଯେତେବେଳେ ଗୋଟେ ହବ୍ ବୋଲି ବର୍ତ୍ତମାନ ଆମେ କହୁଛେ ବର୍ତ୍ତମାନ ଡ୍ରଗ୍ ମାଫିଆ ମାନଙ୍କର, ସେ ସମୟରେ ପୋଲିସ କ'ଣ କରୁଛି?
ଯିଏ ଦୋଷୀ ବାହାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ବାଲେଶ୍ୱର ପୋଲିସର କାର୍ଯ୍ୟକାରିତାକୁ ନେଇକରି ଏବଂ ତାଙ୍କର ପାରିବା ପଣିଆକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଏ ପୁରା ଅଡିଓ ଯେତେବେଳେ ଭାଇରାଲ ହେଲା ତାପରେ ମଧ୍ୟ ଜଣାପଡ଼ିଲା କି ଏଇ ପ୍ରକାର ସ୍ଥିତି ରହିଛି, ହୁଏତ ସେଥିପାଇଁ ପୋଲିସ ଗୋଟେ ପ୍ରକାର ସେଠି କୌଣସି ପ୍ରକାର ହରକତକୁ ଆସୁନାହିଁ, ଯେତେବେଳେ କି ଖୋଲା ଆମେ କହିବା ଖୋଲାମ ଖୋଲା ବ୍ରାଉନ ସୁଗର ବେପାରୀ ବର୍ତ୍ତମାନ ତାଙ୍କର କାମ ଚଳାଇଛନ୍ତି। ଏବଂ ଏ ଅଡିଓ କ୍ଲିପ୍କୁ ଆଧାର କରି ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା ଏବଂ ତାପରେ ଜଳେଶ୍ୱର ଆଇଆଇସିଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି ପୋଲିସ ଡିଜି। କିନ୍ତୁ ବର୍ତ୍ତମାନ ନଜର ରହିବ କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ହାସଲ କରିପାରୁଛି ଏବଂ ତଦନ୍ତରୁ କ'ଣ ମିଳୁଛି କ୍ରାଇମବ୍ରାଞ୍ଚକୁ ଏବଂ ଆଉ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ, ଇଏ ପୁରା ମାଫିଆ କାମ ଚାଲେ କେମିତି ତାକୁ ନେଇକରି ଅଧିକ ତଥ୍ୟ ସାମ୍ନାକୁ ଆସିବା ପାଇଁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ, ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି ଆମ ସହିତ।